ମୁଁ ନାରାୟଣ ଡାଳୁଆ, ରାଜ୍ୟ ସମ୍ପାଦକ, ଅଲ୍ ଓଡ଼ିଶା ଗୋପାଳ ସମାଜ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଦେଶ ସ୍ୱାଧୀନତାର 77 ବର୍ଷ ପରେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର 88 ବର୍ଷ ପରେ ରାଜ୍ୟର 22 ଭାଗ ଗୋପାଳ ଭାଇ ଭଉଣୀମାନେ, ଯେଉଁମାନଙ୍କର ସଂଖ୍ୟା ପ୍ରାୟ 1 କୋଟି 5 ଲକ୍ଷ, ସେମାନଙ୍କର ଉଦ୍ଦେଶ୍ୟରେ ଏକ ଗୋପାଳ ଭବନ ବା ସମାଜର ଭବନ ନିର୍ମାଣ ପାଇଁ ଅଲ୍ ଓଡ଼ିଶା ଗୋପାଳ ସମାଜ ସପକ୍ଷରେ ଗତ କ୍ୟାବିନେଟ୍ କମିଟି ବୈଠକରେ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲ୍ ଓଡ଼ିଶା ଗୋପାଳ ସମାଜକୁ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ନିକଟରେ 500 ଡିସିମିଲ ଭୂମି ପ୍ରଦାନ କରିଛନ୍ତି, ଯେଉଁ ବାବଦରେ ପ୍ରିମିୟମ୍ 5 କୋଟି 6 ଲକ୍ଷ ଟଙ୍କା ଛାଡ଼ କରିଛନ୍ତି। ତେଣୁ ଏହା ସ୍ୱାଗତ ଯୋଗ୍ୟ କରୁଛି। ସାରା ଓଡ଼ିଶାରେ ଗୋପାଳ ଭାଇ ଭଉଣୀମାନଙ୍କ ମନରେ ଆନନ୍ଦର ଲହରୀ ଖୋଲିଛି ଏବଂ ଗୋପାଳମାନେ ସାରା ଓଡ଼ିଶାର 30 ଜିଲ୍ଲାରୁ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ବା ପୂର୍ବ ଓଡ଼ିଶା, 30 ଜିଲ୍ଲାରୁ ସାରା ଓଡ଼ିଶାରୁ ଆସୁଥିବା ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଏ ଗୋପାଳ ସମାଜର ଭବନରେ ରହିପାରିବେ। ଏଠି ଭୁବନେଶ୍ୱରରେ ସଚିବାଳୟ ରହିଛି ଏବଂ ଏମ୍ସ ରହିଛି, ପାଖରେ କଟକ ହାଇକୋର୍ଟ ରହିଛି ଏବଂ ଅଳ୍ପ ଦୂରରେ ପୁରୀଠାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଛି। ତେଣୁ ଯେଉଁ ଦୂର ଦୂରାନ୍ତରୁ, ପାଖାପାଖି 500 କିଲୋମିଟର ଦୂରରୁ ପଶ୍ଚିମ ଓଡ଼ିଶାରୁ ଯେଉଁ ଭାଇ ଭଉଣୀମାନେ ଆସୁଥିଲେ, ସେମାନଙ୍କର ରହିବା ପାଇଁ ଅସୁବିଧା ହେଉଥିଲା। ମେଡ଼ିକାଲରେ ଆସିଲା ବେଳେ ରହିବା ପାଇଁ ଅସୁବିଧା ହେଉଥିଲା। ଛାତ୍ରଛାତ୍ରୀମାନଙ୍କର ମଧ୍ୟ ରହିବାର ଅସୁବିଧା ହେଉଥିଲା। ତେଣୁ ଏ ସମସ୍ତ ଜିନିଷକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଲ୍ ଓଡ଼ିଶା ଗୋପାଳ ସମାଜ ସପକ୍ଷରେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ନିକଟରେ 500 ଡିସିମିଲ ଜାଗା। ଏହା ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଆହୁରି ଆମର 8ଟା ଡିମାଣ୍ଡରୁ ଗୋଟିଏ ଡିମାଣ୍ଡ ପୂରଣ ହେଇଛି, ଆଉ 7ଟା ଡିମାଣ୍ଡ ରହିଛି। ଗଣ୍ଡ ସମାଜ ବା କୋଲ ଆପଣଙ୍କର ମେହେର ତନ୍ତୀ ସମାଜକୁ ଯେଉଁଭଳି ଭାବରେ ଭବନ ନିର୍ମାଣ ପାଇଁ ଅର୍ଥଦାନ କରିଛନ୍ତି, ଆମ ଭବନ ନିର୍ମାଣ ପାଇଁ ଆଉ 5 କୋଟି ଟଙ୍କା ଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ, ଦାବି କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରୋଗ ସୁସ୍ୱାସ୍ଥ୍ୟ, ତାଙ୍କର ଦୀର୍ଘାୟୁ ହେବା ସହିତ ତାଙ୍କର ଉତ୍ତରୋତ୍ତର କାମନା ସାରା ଓଡ଼ିଶାର ଗୋପାଳମାନଙ୍କ ତରଫରୁ ଅଲ୍ ଓଡ଼ିଶା ଗୋପାଳ ସମାଜ ପ୍ରାର୍ଥନା କରୁଛି।